ଭୁବନେଶ୍ୱର ଡିଏମ୍ ସ୍କୁଲ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପୋଲିସ ରିଜର୍ଭ ଗ୍ରାଉଣ୍ଡ ପୋଖରୀରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀ ହେଲେ ଦ୍ୱିତୀୟ ଶ୍ରେଣୀର ଶ୍ରେୟାଂଶ ସିଂ। ଖାଇବା ଛୁଟିରେ ଗେଟ୍ ବାହାରକୁ ଚାଲି ଆସିଥିଲେ ଶ୍ରେୟାଂଶ। ଘରକୁ ନ ଫେରିବାରୁ ବାପା ମା ଥାନାରେ ଏତଲା ଦେଇଥିଲେ। କେହି ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସ୍କୁଲରୁ ପୋଲିସ ରିଜର୍ଭ ଗ୍ରାଉଣ୍ଡକୁ କେମିତି ଗଲେ ଛାତ୍ରୀ, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ପୋଲିସର ତନାଘନା। ସ୍କୁଲର ଅବହେଳାକୁ ଦାୟୀ କଲେ ମୃତ ଛାତ୍ରୀଙ୍କ ପରିବାର।
ଆଜି 1:30 ବେଳେ ସ୍କୁଲରୁ କଲ୍ ଆସିଲା କି ଆପଣଙ୍କ ଝିଅ ମିଳୁନି, କୁଆଡ଼େ ଯାଇଛି। ତ ତାଙ୍କର କିନ୍ତୁ ଖେଳ ଛୁଟି ଟାଇମ୍ ହେଉଛି 12:50ରୁ 1:20। ତ ତା ଭିତରେ ଖେଳ ଛୁଟିଟା, ଯେଉଁ ଆମର 6 ବର୍ଷ ଛୁଆଟା, ଆମେ ତ ଛୁଆକୁ ଛାଡ଼ିକି ସ୍କୁଲରେ ଆମେ ଆଉ କ'ଣ 12:30 1 ବେଳେ ତାର ଆମେ ଆସି ଖୋଜାଖୋଜି କଲେ ପାଇଲୁନି, କୁଆଡ଼େ ଗଲା। ତାପରେ ସିକ୍ୟୁରିଟି ଅଛି, CCTV ଅଛି, ସବୁ ଅଛି। ତାଙ୍କର ଅବଭିୟସଲି ସ୍କୁଲର ନେଗ୍ଲିଜେନ୍ସ ଯୋଗୁଁ ଆମ ଛୁଆ ସେ ସ୍କୁଲରୁ ବାହାରିଛି। ସ୍କୁଲରୁ ବାହାରିକି ଯାଇକି ଆମର ଯେଉଁ ରିଜର୍ଭ ଅଛି, ସାଇନ୍ସ ପାର୍କ ପଛପଟେ ଯେଉଁ ପୋଲିସ ରିଜର୍ଭ ଅଛି, ତା ଭିତରେ ଗୋଟେ ପାଣି କୁଣ୍ଡ ଭିତରେ ଛୁଆ ପଡ଼ିଛି। CCTV ଦେଖୁଥିଲି, ସେ ତାର ବାହାରିକି ଚାଲି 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 ତାର ନିଜେ ନିଜେ ଚାଲି ଚାଲି ଯାଇଛି। ଏଇଆ ଆଉ।
ବ୍ୟାଗ୍ ପତ୍ର ନେଇକି ଯାଇଛି ନା ସେମିତି ଯାଇଛି?
ହାତରେ ଟିଫିନ୍ ଥିଲା, ବ୍ୟାଗ୍ଟା ମୁଁ ଜାଣିନି, କାରଣ ମୋତେ ଖବର ମିଳିଲା 4:30ରେ। ମୁଁ ଖୋର୍ଦ୍ଧାରେ ରହୁଛି, ତ ମୁଁ ଆସିଲା ପରେ ଜାଣିଲି ଏମିତି ହେଇଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ଡିଏମ୍ ସ୍କୁଲ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ପ୍ରକୃତରେ କେମିତି, କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏପର୍ଯ୍ୟନ୍ତ କ'ଣ ସୂଚନା ରହୁଛି ପ୍ରାଥମିକ ତଦନ୍ତରୁ?
ହଁ, ନିଶ୍ଚିତ ଭାବରେ ଜଣେ ଛାତ୍ରୀଙ୍କର ଗତକାଲି ମୃତଦେହ ଉଦ୍ଧାର କରିବା ପରେ ଅନେକ କିଛି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଛାତ୍ରୀ ଜଣଙ୍କର ମୃତ୍ୟୁ କେମିତି ହେଲା। ପୁଣି ପୋଲିସର ରିଜର୍ଭ ଗ୍ରାଉଣ୍ଡ ଭିତରେ ଥିବା ଚିଲଡ୍ରେନ୍ ପାର୍କ ଭିତରେ ଯେତେବେଳେ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହଉଛି, ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଲା। ଯେତେବେଳେ ପରିବାର ଲୋକେ ଶହୀଦ ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଖୋଜାଖୋଜି ଆରମ୍ଭ କଲା। ଶେଷରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଥିବା ପାର୍କ ଭିତରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କରିବା ପରେ ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଗଲା ଏବଂ ପୋଲିସ ଇନକ୍ୱାରି ଆରମ୍ଭ କରାଗଲା। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପ୍ରକୃତରେ ଯୁବକ ଜଣକକୁ କିଏ ହତ୍ୟା କରିଛି ନା ସେ ଅଘଟଣ ଘଟିଛି ନା ସେ ନିଜେ ସେ ପୋଖରୀ ଭିତରେ ପଶି ଯାଇଥିଲେ, ସେ ବାବଦରେ ପୋଲିସ ଇନକ୍ୱାରି କରୁଛି। ବଡ କଥା ହଉଛି ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନି ଯେ ପ୍ରକୃତରେ ଇଏ ହତ୍ୟା ନା ଅଘଟଣ। ତ ପୋଲିସ ଯଦିଓ ରିଜର୍ଭ ଗ୍ରାଉଣ୍ଡ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଛି, ତା ସହିତ ସ୍କୁଲର ଯୋଉ ସ୍କୁଲ ଛାତ୍ରୀ ପାଠ ପଢନ୍ତି ସେ ସ୍କୁଲର ପ୍ରିନ୍ସିପାଲ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି ଯେ କେତେବେଳେ ସେ ସ୍କୁଲରୁ ବାହାରିଲେ, କେଉଁ ସମୟରେ ବାହାରିଲେ, ଏ କଥା କେମିତି ସିକ୍ୟୁରିଟି ଜାଣିପାରିଲେ ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି।
କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କେବଳ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କାହିଁକି ସିସିଟିଭିରେ ପରେ ଯେତେବେଳେ ଜଣାପଡୁଛି ସ୍କୁଲ ବାହାରକୁ ଆସିଛନ୍ତି, ତାଙ୍କର ଅଭିଭାବକ ନଥିବା ବେଳେ ସ୍କୁଲ ବାହାରକୁ କିଭଳି ତାଙ୍କୁ ଛାଡ଼ିଲେ, ଏ ବାବଦରେ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବଡ କଥା ହଉଛି ଯେତେବେଳେ ଛାତ୍ରୀଙ୍କ ନିଖୋଜ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଶହୀଦ ଥାନାରେ ଗୋଟେ ରିପୋର୍ଟ ଦେଲେ ଏବଂ ରିପୋର୍ଟ ପାଇବା ପରେ ପୋଲିସ ମଧ୍ୟ ଜଣେ ଧାଇଁଥିଲା, ଖୋଜାଖୋଜି ଆରମ୍ଭ କରିଥିଲା, କିନ୍ତୁ କିଛି ପାଇନଥିଲା। ରାତି ସମୟରେ କିଛି ଲୋକ ଦେଖିଲେ ଯେ ଯୋଉ ରହିଛି ଚିଲଡ୍ରେନ୍ ପାର୍କ ରହିଛି ଛୋଟ ମନ୍ଦିର, ସେ ମନ୍ଦିର ପାଖରେ ଗୋଟିଏ ପୋଖରୀ ଅଛି, ସେ ପୋଖରୀରେ ଜଣେ ଛାତ୍ରୀଙ୍କର ମୃତଦେହ ଭାସୁଛି। ତେଣୁ ସଙ୍ଗେ ସଙ୍ଗେ ପୋଲିସ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରେ।
ଠିକ ଅଛି, ତଦନ୍ତରୁ କ'ଣ ଜଣାପଡୁଛି ପରବର୍ତ୍ତୀ ସମୟରେ ତାପରେ ନଜର ରହିବ।
ତା ପରବର୍ତ୍ତୀ ମୁହୂର୍ତ୍ତରେ।
ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। କିନ୍ତୁ ପରିବାର ଲୋକ ଏପଟେ ଅଭିଯୋଗ ଆଣୁଛନ୍ତି ଯେ ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଥାଇପାରେ, ହତ୍ୟା କରାଯାଇଥାଇପାରେ। ଡିଏମ୍ ସ୍କୁଲ ଛାତ୍ରୀଙ୍କର ମୃତ୍ୟୁକୁ ନେଇକି ଏବେ ସନ୍ଦେହ ବଢୁଛି।